Hello guys, good morning, welcome back to my new vlog. And ସକାଳୁ ସକାଳୁ ଆମେ ବାହାରି ଆସିଛୁ କ୍ଷୀର ବସା ନେବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 7:30। ଆଉ କ୍ଷୀର ବସା ନେଇକି ଯିବା ମେସ୍କୁ, ତାପରେ ଏଠି କାମ ହେବ। ଆଣ୍ଡ ରାସ୍ତାଟା ଆଜି ପୁରା ପରିଷ୍କାର ଅଛି, ସଫାସଫି କରିଦେଇଛନ୍ତି ପୂଜା ପାଇଁ। ଆମ ଡିପାର୍ଟମେଣ୍ଟରେ ବି ଆଜି ପୂଜା ଅଛି କଲେଜରେ। ଏଇଟା ଆମ କଲେଜ। ଆଣ୍ଡ କଲେଜ ପଛପଟକୁ ଯିବା ଆଣିବା ପାଇଁ କ୍ଷୀର ବସା। ସୋ ଗାଇଜ୍, କ୍ଷୀର ବସା ମିଳିଯାଇଛି। ଆଉ ଏଇଟା ହେଲା ଗୋବର, ଗୋବର ବି ନେଇକି ଯିବାକୁ ପଡ଼ୁଛି। ଆଉ ରାଜା କ୍ଷୀର ବସା ଧରିଛି, କହୁଛି ଶୀତ ଲାଗୁଛି ତାକୁ। ଆଉ ଆଜି ବି ବହୁତ କାମ ଅଛି, କିନ୍ତୁ ଆଜି ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ସୋ ମୁଁ ଆଜି ବେଶୀ କିଛି କାମ କରିପାରିବିନି, ଖାଲି ବସିମି। କ'ଣ ସରସ୍ୱତୀ ପୂଜାର
ଗୀତ ବଜଉଛନ୍ତି?
କି ଗୀତ ବଜଉଛନ୍ତି? ଆଉ ସରସ୍ୱତୀ ପୂଜା ହେଲା ବୋଲି କ'ଣ ଖାଲି ଠାକୁର ଭଜନ ବଜେଇବେ ନା କ'ଣ?
ଆଉ କିଏ?
ଆମର ବଜେଇବାନି କି?
ଆମର ଢେର ବଡ଼।
ଆମ ଛୁଆଙ୍କ ଗାଣ୍ଡିର ପାଣି ନାହିଁ। ଆମ ଛୁଆଙ୍କ ଗାଣ୍ଡିର ପାଣି ନାହିଁ, ସେ କିଛି କରିପାରୁନାହାନ୍ତି। ପୂଜା କରିବେ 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 କରିବେ, କଲେନି କେହି, ଲାଷ୍ଟକୁ ଆମେ ଗଲେ। ଯାହା ହଉ।
ଠିକ ନାହିଁ, ଗଣେଶ ପୂଜା ହବ କି ହବନି ଠିକ ନାହିଁ।
ନନା କହିଥିଲା 8ଟା ବେଳକୁ ଆସିବ, 8ଟା ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି।
ଆସି ଆସିନି, ଗାଧେଇନି।
ନନା ଆସିନି ଗାଧେଇବା? ତାହେଲେ ଠିକ ଅଛି।
ସକାଳୁ ମରିଆ ନା କଣ?
ସତ୍ୟ ତାର ଆସି ସକାଳୁ ସକାଳୁ ଏଠି କାମରେ ବସିଗଲାଣି। ଏଇ ବସାଟା ସେଇଠି ରଖିଦେ ବେ। ସତ୍ୟ, କାଲି ଯେଉଁ ଆମେ କସ୍ମୋ ଯାଇଥିଲେ ନା, ଜାଣିଛୁ ନା, ଇଏ ଯେଉଁ ଗୀତ ଯେଉଁ ବଜେଇଥିଲେ କସ୍ମୋ, ସେ ଗୀତ ବି ୟୁଟ୍ୟୁବ କପିରାଇଟ୍ ମାରିଦେଉଛି। ହଁ, ପୁଣି ସେ ପାର୍ଟଟାକୁ କାଟିଦେବି। ସୋ ଗାଇସ୍, ମୋର ଫାଷ୍ଟ ଯେଉଁ କାଲି ଯେଉଁ ବ୍ଲଗ୍ ବନେଇଥିଲି, ସେଥିରେ କପିରାଇଟ୍ ପଡ଼ିଯାଇଥିଲା କିଛି ସ୍ପେସିଫିକ୍ ଅଡ଼ିଓରେ ଗୋଟେ। ଆଉ ସବୁ ମୁଁ ସେ ପାର୍ଟଟା ପୁରା ଡିଲିଟ୍ କରିଦେଇଛି। କସ୍ମୋ ଯାଇଥିଲା, ଏଠି ଗୀତ ବାଜୁଥିଲା, ଆଉ ସେଇଟା କପିରାଇଟ୍ ମାରିଦେଲା। ଆଁ? ଏଇ ଗାଧେଇବା ଚାଲିବେ, ବ୍ରସ୍ କରିବା, ଗାଧେଇବା, 8ଟା ହେଲାଣି, ନନା ଆସିବେ ପୁଣି। ଠାକୁର ରେଡି ବସାରିଛନ୍ତି ତାଙ୍କ ଆସନରେ, ସିଂହାସନରେ। ଆଉ ବର୍ତ୍ତମାନ ଗୋଟେ ଡିଫିକଲ୍ଟ ଟାସ୍କ, ଗାଧେଇବା। କେମିତି ଗାଧେଇବା ଜାଣି ହଉନି। ଆଉ ଅଜକ ଆମ ମେସ୍ର କ'ଣ ୱାର୍ଡେନ୍। तेरे लिए झूमू दीवाना बन के तेरे लिए। ତ ଗାଇଜ୍, ଆମର ବର୍ତ୍ତମାନ କଳସ ବୁଡ଼ା ହେଇତେ ଯାଉଛୁ ଆମେ, ସରି, କଳସ ବୁଡ଼େଇବାକୁ ଯାଉଛୁ ଆମେ। ଆଣ୍ଡ ମୋ ହାତରେ ସବୁ ଧରେଇ ଦେଇଛନ୍ତି, ମୁଁ ସବୁ କଥା ବୁଝୁଛି, ପୂଜାପୂଜି କଥା। ଆଉ ମୁଁ ତ ନଥିଲେ କିଛି ହବନି। କେତେ ଲୋକ ଅଛନ୍ତି ବେ? ଆଗ ଦିନ କେତେ ଲୋକ ଏତିକି ଲାଇନ୍ ଦେଇଛନ୍ତି। ହଁ, ମାଡ଼ଗୋଳ କରିଦେବା ନା। ଆଉ ଆମର ପୁଅ ଛୁଆ କି, ଆମ ପୁଅ ଛୁଆଙ୍କ ଗାଣ୍ଡିର ପାଣି ନାହିଁ, ସେ ଯୋଉ ଝିଅ ଛୁଆ କଳସ ବୁଡ଼ୁଛନ୍ତି। ତ ଦେଖିପାରୁଥିବେ, ଖାଲି ପାଦରେ ଆସିକି ହଇରାଣ ହେଇଗଲେ।
ତମେ ଝିଅ ଝିଅ ହେଲା, ସେଇ ନାଇଁ ଝିଅ ଝିଅ।
ହଁ।
ଲାଇଟ୍ ଟିକେ ଦେବେ, ଫୁଲ୍ ଲାଇଟ୍ ଦିଏ।
ୟାକୁ ବି ଟିକେ ବ୍ଲଗ ଆଣ, ୟାକୁ ବି ଟିକେ ବ୍ଲଗ।
ଓ।
କଣ କରୁଛୁ?
ହ୍ୟାଲୋ, ଆମେ ମ୍ୟାଚ୍ ଅଛୁ। ଆମେ ବାହାରି ସାରିଲୁଣି, ଏବେ ଯିବା। ଆଉ ଆମର ଏଇଠି ମନ୍ଦିର କାମ ଚାଲିଛି, ଅଲମୋଷ୍ଟ ସରିଗଲାଣି। ଆଉ କିଛି ଦିନ ପରେ ମନ୍ଦିର ପ୍ରତିଷ୍ଠା ହେବ। ଡେଟ୍ ଲେଖା ହେଇଛି କେତେ, 21, 22, 23, 3 ଦିନ ପ୍ରତିଷ୍ଠା ହେବ। ତ ଆସି ହେବନି, ମୋର ତ ଏକ୍ଜାମ୍ ଅଛି। ଯିବା ଏବେ, ପ୍ଲାନିଂ ହେଇସାରିଛି। ବର୍ତ୍ତମାନ କହିବିନି କେଉଁ ଜାଗା ଯାଉଛି, କିନ୍ତୁ ଗଲା ପରେ ଦେଖିବେ ଆପଣମାନେ। ସରୋଜ 2 ଜଣ ଯାଉଛନ୍ତି। ହେଲମେଟ୍ ଆଣିବା ଭୁଲି ଯାଇଛି, ବର୍ତ୍ତମାନ ଯାଉଛି ହେଲମେଟ୍ ଆଣିବା ପାଇଁ। ଆଉ ଯାହା ମନେ ପକେଇଦେଲା ସରୋଜ, ମାନେ ଆଜି ନାମଟା ନେଇଥାନ୍ତୁ। ହେଲମେଟ୍ ମିଳିଗଲା, ଏବେ ଯିବା। ଏପଟେ ଦେଖିପାରୁଥିବେ ନୀଳଗିରି ପାହାଡ଼ ଦେଖାଯାଉଛି। ଆଉ ଭାବୁଛି ଆପଣମାନେ ଜାଣିପାରୁଥିବେ କୋଉଠିକି ଆମେ ଆସିଛୁ। ମନ୍ଦିର ଅଳ୍ପ ବାଟ, 1 କିଲୋମିଟର। ପାହାଡ଼ରେ କ'ଣ ଲେଖିଛନ୍ତି ବେଶୀ? ତାଙ୍କ ନାଁ ଲେଖିଛନ୍ତି। ପାର୍କିଂରେ ରଖିବା। ତ ଆମେ ଆସି ଫାଇନାଲି ପହଞ୍ଚିଗଲୁ ନୀଳଗିରି ପାଖରେ କ'ଣ ପଞ୍ଚୁଲିଙ୍ଗେଶ୍ୱର। ଆଣ୍ଡ ପାର୍କିଂରେ ଏଠି ଏତେ ଗୁଡ଼େ ଗାଡ଼ି, ସରୋଜ ଗାଡ଼ି ରଖିଦେଇଛି। ବେ ଇଏ ଗଡ଼ିଆ ଅଛି।
କିଏ ଗଡ଼ିଆ?
ମୋ ଟିଉସନ୍ ଏଇ ବଇଛି ଗାଡ଼ିରେ।
କିଏ?
ଆମ ମେସ୍।
ତ ଠିକ୍ ଅଛି।
ଟିକେଟ୍ କାଟି ଦେଇ ଆସୁନା।
ଟିକେଟ୍ ଗଲାବେଳକୁ କିଛି କହୁନାହାନ୍ତି।
ବେଶ ଦେଇ ଅନାନି, ଗାଡ଼ିଟା ଚୋରି ହବ ପୁଣି ଜାଣିବେ। ଗାଡ଼ିଟା ଚୋରି ହେଲେ ନାମ ନେବା ଯେ ଆମେ। 1 କିଲୋମିଟର ପାଖାପାଖି ହବ ଚଢ଼ିକି ଆସିଲୁଣି।
10 ଟଙ୍କା ଦେଲି, ସେ ବ୍ରାହ୍ମଣକୁ ଦବ ଦକ୍ଷିଣା।
ଆଉ
ଖୁସି ବାପା।
ମୋ ସେ ଜଣେ ଏଇଠି ଦେଖା ହେଲେ, କହିଲେ ଡାବ ନେଇକି ଠାକୁରଙ୍କ ଉପରେ ଚଢ଼େଇ ଦେବା ପାଇଁ। ଆଣ୍ଡ ଆମେ ନେଇଗଲୁ ସେଇଟା, ହେଲ୍ପ କରିଦେବା, ସେ ଯେହେତୁ ଯାଇପାରୁନାହାନ୍ତି ଏତେ ଉପରକୁ। So we are helping in nature.
ଏଇଠୁ ଷ୍ଟାର୍ଟ ହେଲା ପାହାଚ।
ହଁ।
ଏଇଠୁ ଷ୍ଟାର୍ଟ ହେଲା ପାହାଚ।
ଏଇଠୁ ଷ୍ଟାର୍ଟ ହେଲା। ଏତିକି ବାଟ ଯେଉଁ ଆମେ ଚାଲି ଚାଲିକି ଆସିଲେ, ତାର କ'ଣ 1 କିଲୋମିଟର ପାଖାପାଖି ଚାଲି ଚାଲିକି ଆସିଲେ। ପେସେନ୍ସ ନାହିଁ ଆଉ, ଗରମ ହେଲାଣି, ଶୀତ ଦିନରେ ବି ଗରମ ଲାଗୁଛି। ଏଇଠୁ ପାହାଚ ଷ୍ଟାର୍ଟ।
ଏଇଟା ରଖିଦେ ବ୍ୟାଗ୍ ପଇସଟା, ସେଠି ନେଇ ଉପରେ କାଟି ଦେଇଦେବ।
ହଁ, ଢେର ଦିନ ପରେ ଯେତେବେଳେ ଆସୁଛନ୍ତି, ଭୁଲି ଭାଲି ହେଲେଣି ସବୁ। ଏଠି ବି ଟିକେଟ୍। ପ୍ରଭୁ, ପ୍ରଭୁଙ୍କ ପାଖରେ ଖାଲି ଟିକେଟ୍ ଟିକେଟ୍ରେ ପଇସା ଯାଉଛି। ଆସିଲୁଣି ବହୁତ ବାଟ, ସିଢ଼ି ପାହାଚ ଚଢ଼ି ଚଢ଼ିକି ଅବସ୍ଥା ନାହିଁ। ପିନ୍ଧିକି ଜୁତା ଚାଲି ହଉନି, ଜୁତା ଧରିକି ଯାଉଛି। ତ ଆହୁରି ବହୁତ ବାଟ ରହିଲାଣି। 300ଟା ପାହାଚ, 300 ପାହାଚ ଚଢ଼ି ଯାଇତେ ଟାଇମ୍ ଲାଗିବ। ହଁ, ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଅଛି। ତାର ଅବସ୍ଥା ଢିଲା ହେଲାଣି, ମୋର ବି ଅବସ୍ଥା ଢିଲା ହେଲାଣି। ବହୁତ ବାଟ ଚଢ଼ିକି ଆସିଲୁଣି, ଆଉ ଟିକେ କଷ୍ଟ କରିଲେ ଯାଇ ପହଞ୍ଚିବା। ଆଉ ମୁଁ ତ ଯାଇଥିଲି, ଲିଙ୍ଗକୁ ହାତରେ ମାନେ ଟଚ୍ ହେଲା, କିନ୍ତୁ ପରଫେକ୍ଟ ଏଇଟା ସତ କି ମିଛ ଜାଣି ହେଉନି, କାରଣ ପାଣି ଅଛି ଆଉ ପୁରା ଉଦା ହେଇଯାଇଛି ପ୍ୟାଣ୍ଟ ପୁରା ଏମିତି। ସରୋଜ ଏବେ ଯିବ, ରେଡ଼ି ହେଉଛି। ଯା ଯା ଯା, ଧୀରେ ଦେଖିକି ଯା। ତଳେ ତ ଠାକୁରଙ୍କୁ ଦର୍ଶନ ହେଇଗଲା, ଆଣ୍ଡ ଉପରେ ବର୍ତ୍ତମାନ ଟିକେ ଯିବା ପାହାଡ଼ ଉପରକୁ। ଏଠି ଆଉ ଗୋଟେ ମନ୍ଦିର ଅଛି, ପୁରୁଣା ମନ୍ଦିର। ଆଣ୍ଡ ଏଠି ଯିବାନି, ଆମେ ଯିବା ଡାଇରେକ୍ଟ ପାହାଡ଼ ଉପରକୁ ଦେଖିବା। ପାହାଡ଼ ଉପରେ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 3:40। ପାହାଡ଼ର ପୁରା ଭ୍ୟୁ। ବହୁତ ବାଟ ଉପରକୁ ବି ପଳେଇ ଆସିଲୁଣି। ଉପରକୁ ଯାଇକି ପୁଣି ଏଠି ତଳକୁ ରାସ୍ତା ଅଛି, ପିଲାମାନେ ଯାଉଛନ୍ତି। ଆଣ୍ଡ ଘରେ କହିକି ଆସିନାହିଁ। ଘରେ ବାପା କଲ୍ କରିଥିଲେ, ମା ବି କଲ୍ କରିଥିଲେ। କହିକି ଆସିନାହିଁ ଏଥିପାଇଁ କି ଆମର ସଡ଼ନ୍ ତ ଏକଲା ପ୍ଲାନିଂ ହେଲା।
ମନ୍ଦିର ହେଟି।
ଆଣ୍ଡ ତାପରେ କହିଲେ ବି ସେମାନେ ବ୍ୟସ୍ତ ହେଇଯିବେ, ସୋ ମୁଁ ସେଥିପାଇଁ କିଛି କହିଲିନି। ଗାଇସ୍, ପୁରା ଜଙ୍ଗଲ ଭିତରେ ଆମେ କୋଉଠି ବାଟ ଯାଇଛି ହିସାବ ବାଇରେ। ଆଉ ୟା ଭିତରୁ ମୁଁ କେବେ ଆସିନି ଆଗରୁ। And
ଏଇଠି ଏଇଠି ଉଠା।
ବାଘ ଭାଲୁ ଯଦି ପଳେଇ ଆସିବେ।
ଏଇଠି ଉଠା।
କିଛି ନାହିଁ, ଆମେ ଫଟୋ ଉଠିବା। ଆଗର ପାହାଡ଼।
ସେପଟେ ପାହାଡ଼, ଏପଟେ ପାହାଡ଼।
କୋଉ ପଟେ?
ଏଟା ଗୋଟେ, ଏଟା ଗୋଟେ, ଏଟା କ'ଣ ନଈ ନା କ'ଣ?
ଆଚ୍ଛା, ଆମେ ବର୍ତ୍ତମାନ ଅଛନ୍ତି ଗୋଟେ ପାହାଡ଼ ଉପରେ, ସେଟା ଆଉ ଗୋଟେ ପାହାଡ଼।
ଆଉ ସେପଟେ ଯିବାନି।
ଉପରେ ବହୁତ ଉଞ୍ଚା, ଆଉ ଯିବାନି ପାହାଡ଼ ଉପରକୁ ବେଶୀ।
ଏଇଠି ଫଟୋ ଉଠେଇବା।
ଆଣ୍ଡ ଏବେ ଡାଇରେକ୍ଟ ଘରକୁ ପଳେଇବା, ବହୁତ ଲେଟ୍ ହେଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 4:30। ଯାଇକି ପହଞ୍ଚୁ ପହଞ୍ଚୁ ନିହାତି ଭାବେ ଦେଢ଼ ଘଣ୍ଟା ଲାଗିବ। ସୋ ଗାଇସ୍, ପୁରା ଠାକୁର ଦେଖି ଆମେ ପଳେଇ ଆସିଲୁ। ଆଉ ଆଗରେ ପାହାଡ଼ ଆଣ୍ଡ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ମିଳିଯାଇଛି। ଫାଙ୍କା ହେଇଗଲେଣି ଲୋକ, ଆହୁରି ଅଛନ୍ତି। ଯାହା ହଉ, ଭଲରେ ଭଲରେ ଆସିଲୁ, ଦେଖିକି ପଳେଇଗଲୁ। ଯେତେବେଳେ ଯେଉଁଠିକି ଯାଇଛି, ଭଲରେ ହିଁ ଦେଖିକି ଆସିଛି। And ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଯାଇ ଘରେ ପହଞ୍ଚିବାକୁ। ପୁଣି ତାପରେ ଟେନସନ୍, ଘରକୁ ଯିବା କି ମେସ୍ ଯିବା। ଟିକେଟ୍ କାହିଁ? ଟିକେଟ୍ ଦେଖ। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁଣି। ଟାଇମ୍ ହେଲାଣି 5:30। ପୁଣି ଏବେ ବାସୁଦେବପୁର ବି ଯିବାକୁ ପଡ଼ିବ। ଘରକୁ ଆସିଛି, କିନ୍ତୁ ଆଉ ଘରକୁ ଯାଇ ହେବନି, ଟାଇମ୍ ନାହିଁ। ଶୁଭମକୁ କଲ୍ କରିଛି, ଶୁଭମ ଆସିଛି, ଆସିଲେ ଯାଇକି ତା ସହ ଯିବି ବାସୁଦେବପୁର। ଆଣ୍ଡ ଆଜି ଦିନଟା ପୁରା ସରିଗଲା। 2 ଦିନ ହେଲା ବହି ଖୋଲା ହେଇନି। ଆମ ମନ୍ଦିର ବି ପୁରା କ୍ୟୁଟ୍ ଦେଖାଗଲାଣି, ଖତରନାକ ହେଇଛି ମନ୍ଦିର। ଯଦି ଆମ ଘର ପାଖାପାଖି କିଏ ଅଛନ୍ତି, ଦେନ୍ ମନ୍ଦିର ପ୍ରତିଷ୍ଠା ଦିନ ପଳେଇ ଆସିବ। ମନ୍ଦିର ପ୍ରତିଷ୍ଠା ଡେଟ୍ ହେଲା 21, 22, 23। ସୋ ଗାଇସ୍, ମେସ୍ ଆସି ଫାଇନାଲ୍ ପହଞ୍ଚି ଯାଇଛି। ଆଣ୍ଡ ମେସ୍ରେ ବେଶୀ କେହି ଛୁଆ ନାହାନ୍ତି। ଇଏ 2 ଜଣ, ଇଏ ଗୋଟେ ତିନି ଜଣ, ଇଏ ଚାରି ଜଣ, ମୁଁ ପାଞ୍ଚ ଜଣ। ଆମେ ପାଞ୍ଚ ଜଣ ଅଛୁ ମେସ୍ ଭିତରେ। ଆଉ ଆଜିର ଦିନଟା ବହୁତ ଭଲରେ ଗଲା। ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଣ୍ଡ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। And thank you so much for watching. Bye.
ଆଜି ଖେଳୁଛି।